ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଦେଖିବା ଗୋଟିଏ ଦତ୍ତ ବର୍ଗଚିତ୍ରର ପରିବୃତ୍ତ ଅଙ୍କନ କରିବା। ଗୋଟିଏ ବର୍ଗଚିତ୍ରର ପରିବୃତ୍ତ ମାନେ କ'ଣ? ଯେ ଗୋଟିଏ ବର୍ଗଚିତ୍ର ଏଭଳି ଅଛି, ABCD ଗୋଟିଏ ବର୍ଗଚିତ୍ର ଅଛି। ୟାର ପରିବୃତ୍ତ ମାନେ କ'ଣ? ଗୋଟିଏ ବୃତ୍ତ ଅଛି ଯାହାକି ବର୍ଗଚିତ୍ରର ପ୍ରତ୍ୟେକ ଶୀର୍ଷ ବିନ୍ଦୁ ଦେଇ ଯାଇଛି। ଏଇଟା ହେଉଛି ବର୍ଗଚିତ୍ରର ପରିବୃତ୍ତ। ଠିକ ଅଛି, ଏହାକୁ ଆମେ କିଭଳି ଅଙ୍କନ କରିବା? ଦେଖ, ଆମେ ବର୍ଗଚିତ୍ରର ଯଦି କର୍ଣ୍ଣ ଦୁଇଟିକୁ ଆମେ ଯୋଗ କରିବା, ତାହେଲେ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ଠିକ, OD ଯେତେ, OB ସେତେ, OC ଯେତେ, OA ସେତେ। ଅର୍ଥାତ୍ ଆମେ କହିପାରିବା ଓ ବିନ୍ଦୁ ଏ ବିନ୍ଦୁଠାରୁ, ବି ବିନ୍ଦୁଠାରୁ, ସି ବିନ୍ଦୁଠାରୁ ଏବଂ ଡି ବିନ୍ଦୁଠାରୁ ପ୍ରତ୍ୟେକଠାରୁ ସମାନ ଦୂରରେ ଅବସ୍ଥିତ। ଏବେ ଦେଖ, ବୃତ୍ତ ଉପରେ ଚାରୋଟି ବିନ୍ଦୁ A, B, C, D ଅଛି। ଏମାନଙ୍କଠାରୁ ଓ ବିନ୍ଦୁ ସମାନ ଦୂରରେ ଅବସ୍ଥିତ। ତେଣୁ ଆମେ କହିପାରିବା ଓ ବିନ୍ଦୁ ବୃତ୍ତର କେନ୍ଦ୍ର ଏବଂ OA କିମ୍ବା OB କିମ୍ବା OC କିମ୍ବା ODକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିପାରିବା। ଦତ୍ତ ବର୍ଗଚିତ୍ରରେ ପରିବୃତ୍ତ ଅଙ୍କନ କର। ଦତ୍ତ ବର୍ଗଚିତ୍ର ଯେହେତୁ ଦେଇଛି, ସିଏ ବର୍ଗଚିତ୍ର ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ମାପ ଦେଇଥିବ, ତାକୁ ନେଇ ଆମେ ବର୍ଗଚିତ୍ରଟି ଅଙ୍କନ କରିବା, ତାପରେ ତାକୁ ପରିବୃତ୍ତ ଅଙ୍କନ କରିବା। ମନେକର ସିଏ ଦେଇଛି 6 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟିଏ ବର୍ଗଚିତ୍ର ଅଙ୍କନ କର ଏବଂ ସେଥିରେ ଗୋଟିଏ ତାହାର ପରିବୃତ୍ତ ଅଙ୍କନ କର। ଠିକ ଅଛି, କିଭଳି ଅଙ୍କନ କରିବା? 6 ସେମି ବାହୁ ବିଶିଷ୍ଟ ଗୋଟିଏ ବର୍ଗଚିତ୍ର ଅଙ୍କନ କରିବା ଆମେ ଆଗରୁ ଜାଣିଛୁ। କିଭଳି ନେବା? 6 ସେମି ନେଇଯିବା। ଠିକ ଅଛି, ମନେକର ଏଇଟା 6 ସେମି ହେଲେ DC ନାଁ ଦେଇଦେଲେ, 6 ସେଣ୍ଟିମିଟର ଏଇଟା ନେଲେ। ବର୍ତ୍ତମାନ କ'ଣ କରିବା? ଯେହେତୁ ବର୍ଗଚିତ୍ର, ଏଇଠି ଆମେ 90 ଡିଗ୍ରୀ ଅଙ୍କନ କରିବା ଡି ବିନ୍ଦୁରେ। ବର୍ତ୍ତମାନ ଡି କୁ 90 ଡିଗ୍ରୀ ଅଙ୍କନ କଲେ। ସେ କହିଛି ଯେହେତୁ ବର୍ଗଚିତ୍ର ଏଇଟା 6 ସେଣ୍ଟିମିଟର, ଏଇଟା ମଧ୍ୟ 6 ସେଣ୍ଟିମିଟର, ଏଇଟା 6 ସେଣ୍ଟିମିଟର, ଏଇଟା 6 ସେଣ୍ଟିମିଟର, ଆମେ 6 ସେଣ୍ଟିମିଟର ଛେଦ କରିବା ଡି ବିନ୍ଦୁରୁ। ଡି ବିନ୍ଦୁରୁ ରଖି ଆମେ 6 ସେଣ୍ଟିମିଟର ଛେଦ କଲେ କେତେ ଆସିଲା? ଏଇଟା ହେଉଛି ଏ ବିନ୍ଦୁ ପଳେଇ ଆସିଲା। ବର୍ତ୍ତମାନ ଆମକୁ ବି ବିନ୍ଦୁ ଦରକାର। ଏ ବିନ୍ଦୁ ଆସିଲା, ଡି ବିନ୍ଦୁ ଆସିଲା, ସି ବିନ୍ଦୁ ଆସିଲା। ବର୍ତ୍ତମାନ ବି ବିନ୍ଦୁ ଗୋଟିଏ ଆବଶ୍ୟକ ଅଛି। ବି ବିନ୍ଦୁ କିଭଳି ପାଇପାରିବା? ଏଇଠି 90 ଡିଗ୍ରୀ କାଟି ଏଇଠି 6 ସେଣ୍ଟିମିଟର ଛେଦ କରିପାରିବା, କିମ୍ବା ସି ବିନ୍ଦୁରୁ 6 ସେଣ୍ଟିମିଟର, ଏ ବିନ୍ଦୁରୁ 6 ସେଣ୍ଟିମିଟର ଆମେ ଛେଦ କରିପାରିବା। ତେଣୁ ଏଇଠି କ'ଣ କରିବା? ସି ବିନ୍ଦୁରୁ ରଖି 6 ସେଣ୍ଟିମିଟର ଛେଦ କରିଦେବା, ଏ ବିନ୍ଦୁରେ ରଖି 6 ସେଣ୍ଟିମିଟର ଛେଦ କରିବା। ଏଇଟା ପଳେଇ ଆସିଲା, ଏଇଟା ଆସିଗଲା ବି ବିନ୍ଦୁ। ବର୍ତ୍ତମାନ ସି କୁ ବି କୁ ଯୋଗ କରିବା, ଏ କୁ ବି କୁ ଯୋଗ କରିବା। ବର୍ଗଚିତ୍ର ଅଙ୍କନ ହେଇଗଲା। ଆମକୁ ଦରକାର ବର୍ଗଚିତ୍ରର ପରିବୃତ୍ତ। ବର୍ଗଚିତ୍ର ଅଙ୍କନ ତ ଆମେ ଆଗରୁ ଜାଣିଛୁ, ଅଙ୍କନ କରିଦେଲେ। ବର୍ତ୍ତମାନ ଦରକାର ଏ ବର୍ଗଚିତ୍ରର ପରିବୃତ୍ତ କିଭଳି ଅଙ୍କନ କରିବା। ପରିବୃତ୍ତ ଅଙ୍କନ କରିବା କହିଲେ ଆମେ କ'ଣ କରିବା? ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ ଅଙ୍କନ କରିବା। ଏ କୁ ସି କୁ ଯୋଗ କରିବା, ବି କୁ ଡି କୁ ଯୋଗ କରିବା। ବର୍ତ୍ତମାନ ABCD ବର୍ଗଚିତ୍ରର ପରିବୃତ୍ତ ଅଙ୍କନ କରିବା। ବର୍ତ୍ତମାନ ଏଇଟା ବୃତ୍ତର କେନ୍ଦ୍ର ଆସିଗଲା ଓ। ବର୍ତ୍ତମାନ ଏଇଠି ଆମେ OA କିମ୍ବା OB କିମ୍ବା OC କିମ୍ବା OD ଯାହାକୁ ନେଇ ହେଲେ ଗୋଟେ ବୃତ୍ତ ବ୍ୟାସାର୍ଦ୍ଧ ନେଇ ଗୋଟେ ବୃତ୍ତ ଅଙ୍କନ କରିଦେଲେ। ବୃତ୍ତ ଅଙ୍କନ କଲା ପରେ ଦେଖିବା ବୃତ୍ତଟା ପ୍ରତ୍ୟେକ ଶୀର୍ଷ ବିନ୍ଦୁ ଯାଇ ଯାଇଛି କି ନାହିଁ। ଯଦି ଯାଇଛି ତାହେଲେ ଆମର ଅଙ୍କନ ଠିକ ଅଛି। ଦତ୍ତ ମାପ ଅନୁସାରେ ଗୋଟିଏ ବର୍ଗଚିତ୍ର ଅଙ୍କନ କଲେ, ତାହାର ପରିବୃତ୍ତ ଅଙ୍କନ କଲେ, ଏଇଟା ହେଉଛି ଗୋଟିଏ ବର୍ଗଚିତ୍ରରେ ପରିବୃତ୍ତ ଅଙ୍କନ କରିବା ପ୍ରଣାଳୀ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।